ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫୁଲକୋବି ଆଳୁ ମଟରର କଷା ଟିକେ ଅଲଗା ପ୍ରକାର ବନେଇବି। ରୁଟି ଆଉ ଭାତ ସହିତ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ମୁଁ କଢ଼େଇ ଗରମ କରିଦେଇଛି। ମୁଁ ରିଫାଇନ୍ ତେଲ ନେଉଛି, 2-3 ଚାମଚ ଖଣ୍ଡ ରିଫାଇନ୍ ତେଲ ଦେଇଦେବି। ତେଲ ଗରମ ହେଇଯାଇଛି, ମୁଁ ଗୋଟା ଜିରା ଦେଉଛି। ଏବେ କଟା ଅଦା କାଟି ଦେଇଛି, କଞ୍ଚା ଲଙ୍କା 2ଟା ଏମିତି ଟିକେ ମଝିରେ ଚିରି ଦେଇଛି। ପିଆଜ କଟା ଦଉଛି। ପିଆଜ ଟିକେ ଏମିତି ଟିକେ ମିଡ଼ିୟମ୍ କରିକି କାଟିଛି। ପିଆଜ ମୁଁ ଟିକେ ଅଧା ଭାଜିବି, ବେଶୀ ତାକୁ ଲାଲ କରିବି ନାହିଁ। କୋବି ଫ୍ରାଏ କରିବି ନାହିଁ, ସେଥିପାଇଁ ଟିକେ ତେଲ ମୁଁ ଅଧିକା କରି ନେଇଯାଇଛି। କିନ୍ତୁ ପିଆଜ ଏତିକି ଭାଜି ହେବ। ଏବେ ଆଳୁ ଦେଇଦେଉଛି, କୋବି ଟିକେ ପରେ ଦେବି। ଏବେ ମୁଁ ଟିକେ ତାକୁ କଭର କରିଦେବି ଆଳୁ ଟିକେ ଫ୍ରାଏ ହେବା ପାଇଁ। ମୁଁ କଭର କାଢ଼ି ଦେଉଛି। ଆଳୁ ଟିକେ ଭାଜି ହେଇଗଲାଣି, ମୁଁ ଏବେ ଫୁଲକୋବି ପକାଉଛି। ଏବେ ଲୁଣ ଦେଇଦେଉଛି ମୁଁ ଯେତିକି ଦରକାର। ହଳଦୀ ପାଉଡ଼ର ଦେଇଦେଉଛି। ତାକୁ ଟିକେ ଏମିତି ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ଟିକେ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିକିନା ମୁଁ ତାକୁ ଟିକେ କଭର କରିଦେବି ଟିକେ ସିଝିବା ପାଇଁ। କୋବି ମୁଁ ଭାଜି ନାହିଁ, ଏମିତି କଞ୍ଚା କୋବି ଥରେ ଆପଣମାନେ କରିକି ଦେଖନ୍ତୁ, ତା ଟେଷ୍ଟ ବି ଅଲଗା ଲାଗିବ ଟିକେ। ମୁଁ ତାକୁ କଭର କରିଦେବି 5 ମିନିଟ୍ ଖଣ୍ଡ। ମୁଁ କଭର କାଢ଼ିକି ଟିକେ ଦେଖିବି ସିଝିଲାଣି କି ନାହିଁ କୋବି। କୋବି ଆଉ ଆଳୁ ଅଧା ଅଧା ସିଝିଗଲାଣି। ଏବେ ମୁଁ ସବୁ ପାଉଡ଼ର ମସଲା ଦେଇଦେବି, ଗ୍ରୀନ୍ ମଟର ବି ପକେଇବି। ଗ୍ରୀନ୍ ମଟର ଦେଇଦେଉଛି, ମୁଁ ଫ୍ରୋଜନ୍ ମଟର ନେଇଛି। ଏବେ ମୁଁ ସବୁ ପାଉଡ଼ର ମସଲା ଦେଇଦେବି। ଧନିଆ ପାଉଡ଼ର ଦେଉଛି, ଏଥିରେ କିଛି ପେଷ୍ଟ ଦେଇନାହିଁ ତ ମୁଁ। ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ ମସଲା ବି ଅଧା ଚାମଚ ଦେଇଛି। ଟମାଟୋ କଟା ଦେଇଛି, ମୁଁ ଗୋଟେ ଟମାଟର ଦେଇଛି, କାଟିଛି। କ୍ଷୀର ସର 2 ଚାମଚ କ୍ଷୀର ସର ଦେଉଛି। ଦହି ମଧ୍ୟ 2 ଚାମଚ ଦେଉଛି। ଅଧା ଚାମଚ ଚିନି ମୁଁ ଦେଇଛି। ଆପଣମାନେ ଯଦି ଚିନି ନ ଖାଇବେ, ତାହେଲେ ଚିନିଟା ସ୍କିପ୍ କରିବେ। ଏବେ ମୁଁ ତାକୁ ଟିକେ ଗୋଳେଇ ଦେଉଛି ଭଲକି। ଏଥିରେ ପାଣି ବିଲକୁଲ ଦେବି ନାହିଁ ମୁଁ। କ୍ଷୀର ସର ଆଉ ଦହି ଦେଇ ଥରେ ବନାନ୍ତୁ, ତାର ଟେଷ୍ଟ ନିଶ୍ଚୟ ଅଲଗା ଲାଗିବ। ପରିବା ଫ୍ରାଏ କରିବାକୁ ପଡ଼ିବ ନାହିଁ। ଟିକେ ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ କରିକିନା ମୁଁ ତାକୁ ଟିକେ କଭର କରିଦେଉଛି ଆଉ 5 ମିନିଟ୍ ସିଝିବା ପାଇଁ। ଏବେ ମୁଁ କଭର କାଢ଼ିକି ଦେଖୁଛି ହେଲାଣି କି ନାହିଁ। ଦେଖନ୍ତୁ, ଏଇଟା ସିଝିଗଲାଣି, ପରିବା ସବୁ ସିଝିଗଲାଣି, କୋବି ବି ସିଝିଗଲାଣି, ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।